ଓମ୍ ଶାନ୍ତି। ଆଜି ବାବା ବିଶେଷ କରି ଆମକୁ ସଂଗଠନ ଉପରେ କହୁଛନ୍ତି। ସଂଗଠନ ଶକ୍ତି ହେଉଛି ମହାନ ଶକ୍ତି। ସଂଗଠନରେ ସମସ୍ତେ ସମସ୍ତଙ୍କୁ ଯଦି ସ୍ନେହ ସହଯୋଗରେ ଚାଲିବେ, ତାହେଲେ ଅସମ୍ଭବର କାର୍ଯ୍ୟ ବି ମଧ୍ୟ ସମ୍ଭବପର ହେଇଯିବ। ସମସ୍ତେ ସମସ୍ତଙ୍କ ପ୍ରତି ସହଯୋଗୀ ଏବଂ ଶୁଭଚିନ୍ତକ ରହିବା ଉଚିତ। ଏହି ଶକ୍ତିର ବଳ ଅନେକ ବିରାଟ କାମ କରିପାରିବ। ପ୍ରତ୍ୟେକ ଜିନିଷକୁ ବା ମାୟାର ଯେତେ ବି ପ୍ରୋବ୍ଲେମ୍ ଆସୁଛି, ସେସବୁକୁ ସମ୍ମୁଖୀନ କରିବା ପାଇଁ ଶକ୍ତି ଆସିଯିବ ଏବଂ ବିଜୟୀ ହୋଇପାରିବ। ବାବା କହୁଛନ୍ତି ଯେ କାହାର ଉପରେ ବି ମଧ୍ୟ କୌଣସି ବି ମଧ୍ୟ ଇଚ୍ଛା ବା ଆଶା ରଖିବା ଉଚିତ ନୁହେଁ। ଯଦି ଆମେ ଇଚ୍ଛା ବା ଆଶା ରଖିବା, ତାହା ଆଚ୍ଛା ହେବାକୁ ଦେବ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଇଚ୍ଛା ମାତ୍ରମ ଅବିଦ୍ୟା। ପୁଣି ବାବା ଆଜି କହୁଛନ୍ତି ଯେ ପିଲାମାନେ, ଶାନ୍ତିରେ ରୁହ ଏବଂ ଆନନ୍ଦରେ ରୁହ। ଆଉ ସେଇ ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତ କରିବା ପାଇଁ ହେଲେ ଜ୍ୟୋତି ସ୍ୱରୂପ ପରମପିତା ପରମାତ୍ମାଙ୍କୁ ଆମେ ମନେ ପକାଇବାକୁ ପଡ଼ିବ ଏବଂ ବାବାଙ୍କ ଉପରେ ସବୁକିଛି ସ୍ୱାହା ହେବାକୁ ପଡ଼ିବ। ପାଠପଢ଼ା ଦ୍ୱାରା ଆମକୁ ପରମ ଶାନ୍ତିର ଅନୁଭବ ହେଉଛି। ପୁଣି ବାବା କହୁଛନ୍ତି ଯେ ଯେପର୍ଯ୍ୟନ୍ତ ବାପଦାଦା ପିଲାମାନଙ୍କୁ କେବେ ବି ନାରାଜ କରୁନାହାନ୍ତି, ସେହିପରି ଆମେ ବି ମଧ୍ୟ କାହାକୁ ବି ନାରାଜ କରିବାର ନାହିଁ। ଆମେ ସମସ୍ତେ ସମସ୍ତଙ୍କୁ ଆନ୍ତରିକ ସ୍ନେହ ରଖିବା ଉଚିତ। ଯେତେବେଳେ ଆମେ ଦେଖୁଛେ ଯେ ଦୁନିଆରେ ବ୍ଲଡ଼ ରିଲେସନ୍ ସବୁ ଦୁଃଖଦାୟୀ, ଦୁଃଖ ଦେଉଛନ୍ତି ସମସ୍ତେ ସମସ୍ତଙ୍କୁ, ସେଥିପାଇଁ ଏବେ ବାବା ଆମକୁ କହୁଛନ୍ତି ଯେ ସମସ୍ତେ ସମସ୍ତଙ୍କୁ ଆତ୍ମିକ ସ୍ନେହରେ ରଖ ଏବଂ ଆତ୍ମିକ ଦୃଷ୍ଟିରେ ଦେଖ ସମସ୍ତଙ୍କୁ, ତାହେଲେ ସମସ୍ତଙ୍କଠୁ ସୁଖ ମିଳିବ। ଏବଂ ବିଜୟ ମାଳାରେ ଆସିବା ପାଇଁ ବାବା ବିଶେଷ କରି ପବିତ୍ରତାର ବ୍ରତକୁ ଧାରଣ କରିବା ପାଇଁ କହୁଛନ୍ତି। ଆସନ୍ତୁ, ଆଜି ଆମେ ପୁଣି ଶୁଣିବା ଏହି ଜ୍ଞାନର ମୁରଲୀ ବିସ୍ତାରରେ ବାବା କ'ଣ କହୁଛନ୍ତି। ଆଜି ହେଉଛି 13 ଅକ୍ଟୋବର 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ରକ୍ତ ସମ୍ପର୍କରେ ହିଁ ଦୁଃଖ ରହିଛି। ତୁମମାନଙ୍କୁ ତାହାର ତ୍ୟାଗ କରି ପରସ୍ପର ସହିତ ଆତ୍ମିକ ସ୍ନେହ ରଖିବାକୁ ହେବ। ଏହା ହିଁ ସୁଖ ଏବଂ ଆନନ୍ଦର ଆଧାର ଅଟେ। ବାବାଙ୍କ ପ୍ରଶ୍ନ ହେଲା, ବିଜୟ ମାଳାରେ ଆସିବା ପାଇଁ ବିଶେଷ କରି କେଉଁ ପୁରୁଷାର୍ଥ କରିବା ଦରକାର? ବାବା ଉତ୍ତରରେ କହୁଛନ୍ତି, ଯଦି ବିଜୟ ମାଳାରେ ଆସିବାକୁ ଚାହୁଁଛ, ତେବେ ବିଶେଷ କରି ପବିତ୍ର ହେବାକୁ ହିଁ ପୁରୁଷାର୍ଥ କର। ଯେତେବେଳେ ପକ୍କା ସନ୍ନ୍ୟାସୀ ଅର୍ଥାତ୍ ନିର୍ବିକାରୀ ହୋଇଯିବ, ସେତେବେଳେ ଯାଇ ବିଜୟମାଳାର ଦାନା ହୋଇପାରିବ। ଯଦି କୌଣସି କର୍ମବନ୍ଧନର ହିସାବ କିତାବ ରହିବ, ତେବେ ଉତ୍ତରାଧିକାରୀ ହୋଇପାରିବ ନାହିଁ, ପ୍ରଜା ଶ୍ରେଣୀକୁ ଚାଲିଯିବ। ଆଜି ବାବା ଗୀତର କହିଛନ୍ତି, महफिल में जल उठी शमा परवानों के लिए, प्रीत बनी है दुनिया में मर जाने के लिए। ଓମ୍ ଶାନ୍ତି। ଦେଖ, ଆମେ ଆମର ବାବାଙ୍କର ହିଁ ମହିମା କରୁଛୁ। ମୁଁ ଆତ୍ମା ନିଶ୍ଚିତ ନିଜର ପିତାଙ୍କର ପ୍ରତ୍ୟକ୍ଷତା କରିବି ନା? ପୁତ୍ର ହିଁ ପିତାଙ୍କର ପ୍ରତ୍ୟକ୍ଷତା କରିଥାଏ। ତେବେ ମୁଁ ହେଉଛି ଆତ୍ମା। ତୁମେମାନେ ମଧ୍ୟ କହୁଛ ଆମେ ଆତ୍ମା ଅଟୁ। ଆମ ସମସ୍ତଙ୍କର ପିତା ଏକମାତ୍ର ପରମାତ୍ମା, ଯିଏକି ସମସ୍ତଙ୍କର ପିତା ଅଟନ୍ତି। ଏହି କଥା ତ ସମସ୍ତେ ମାନିବେ। ଏହିପରି କହିବେ ନାହିଁ ଯେ ଆମ ଆତ୍ମାମାନଙ୍କର ଅଲଗା ଅଲଗା ପିତା ରହିଛନ୍ତି। ପିତା ସମସ୍ତଙ୍କର ଜଣେ ଅଟନ୍ତି। ଏବେ ଆମେ ତାଙ୍କର ସନ୍ତାନ ହୋଇଥିବା ଯୋଗୁଁ ତାଙ୍କର କର୍ତ୍ତବ୍ୟକୁ ଜାଣିଛୁ। ଆମେ ଏହିପରି କହିପାରିବୁ ନାହିଁ ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତାହେଲେ ସମସ୍ତଙ୍କ ଭିତରେ ପରମାତ୍ମା ହୋଇଯିବେ। ପିତାଙ୍କୁ ମନେ ପକାଇ ପିଲା ଖୁସି ହୋଇଥାଏ, କାହିଁକି ନା ଯାହା କିଛି ପିତାଙ୍କ ପାଖରେ ଥାଏ, ସେସବୁ ସମ୍ପତ୍ତି ସନ୍ତାନମାନଙ୍କୁ ମିଳିଥାଏ। ଏବେ ଆମେ ପରମାତ୍ମାଙ୍କର ଉତ୍ତରାଧିକାରୀ ଅଟୁ। ତାଙ୍କ ପାଖରେ କ'ଣ ଅଛି? ସିଏ ଆନନ୍ଦର ସାଗର, ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି। ଏ କଥା ଆମେ ଜାଣିଛୁ, ସେଥିପାଇଁ ଆମେ ତାଙ୍କର ମହିମା କରୁଛୁ। ଅନ୍ୟମାନେ ଏହା କହିବେ ନାହିଁ, ଯଦିଓ କେହି ମହିମା କରିଥାନ୍ତି, କିନ୍ତୁ ସିଏ କିପରି ଅଟନ୍ତି ଏ କଥା ତ ସେମାନେ ଜାଣିନାହାନ୍ତି। ସମସ୍ତେ କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଯେହେତୁ ଆମେ ତାଙ୍କର ସନ୍ତାନ ଅଟୁ, ତେବେ ନିଜର ନିରାକାର ଅବିନାଶୀ ବାବାଙ୍କର ମହିମା ବର୍ଣ୍ଣନା କରୁଛୁ ଯେ ସିଏ ଆନନ୍ଦର ସାଗର, ଜ୍ଞାନର ସାଗର, ପ୍ରେମର ଭଣ୍ଡାର ଅଟନ୍ତି। କିନ୍ତୁ କେହି ପ୍ରଶ୍ନ ଉଠେଇବେ ଯେ ଆପଣ କହୁଛନ୍ତି କି ସେଠାରେ ନିରାକାରୀ ଦୁନିଆରେ ଦୁଃଖ ସୁଖରୁ ଅଲଗା ଅବସ୍ଥା ରହିଥାଏ, ସେଠାରେ ସୁଖ ଅଥବା ଆନନ୍ଦ ଅଥବା ପ୍ରେମ କେଉଁଠୁ ଆସିଲା? ଏବେ ଏହା ବୁଝିବାର କଥା। ଏହି ଯେଉଁ ଆନନ୍ଦ, ସୁଖ ଅଥବା ପ୍ରେମ କହୁଛନ୍ତି, ଏହା ତ ହେଉଛି ସୁଖର ଅବସ୍ଥା। କିନ୍ତୁ ସେହି ଶାନ୍ତିର ଦେଶରେ ଆନନ୍ଦ, ପ୍ରେମ ଅଥବା ଜ୍ଞାନ କେଉଁଠାରୁ ଆସିଲା? ସେହି ସୁଖର ସାଗର ଯେତେବେଳେ ଏହି ସାକାର ସୃଷ୍ଟିକୁ ଆସୁଛନ୍ତି, ସେତେବେଳେ ଆସି ସୁଖ ଦେଉଛନ୍ତି। ସେଠାରେ ଦୁଃଖ ସୁଖରୁ ଉର୍ଦ୍ଧ୍ୱ ଅବସ୍ଥାରେ ରହିଥାନ୍ତି। କାରଣ ତୁମମାନଙ୍କୁ ବୁଝାଯାଉଛି ଯେ ଗୋଟିଏ ହେଉଛି ଦୁଃଖ ସୁଖରୁ ଅଲଗା ଦୁନିଆ, ଯାହାକୁ ନିରାକାରୀ ଦୁନିଆ କୁହାଯାଉଛି। ଅନ୍ୟଟି ପୁଣି ସୁଖର ଦୁନିଆ, ଯେଉଁଠାରେ ସର୍ବଦା ସୁଖ ଆନନ୍ଦ ରହିଥାଏ, ଯାହାକୁ ସ୍ୱର୍ଗ କହୁଛନ୍ତି। ଏବଂ ଏହା ହେଉଛି ଦୁଃଖର ଦୁନିଆ, ଯାହାକୁ ନର୍କ ଅଥବା ଲୌହଯୁଗର ଦୁନିଆ କହୁଛନ୍ତି। ବର୍ତ୍ତମାନ ଏହି ଲୌହଯୁଗୀ ଦୁନିଆକୁ ପରମପିତା ପରମାତ୍ମା, ଯିଏକି ସୁଖର ସାଗର ଅଟନ୍ତି, ସିଏ ଆସି ଏହି ଦୁନିଆକୁ ବଦଳାଇ ଆନନ୍ଦ, ସୁଖ, ପ୍ରେମର ଭଣ୍ଡାର କରାଉଛନ୍ତି, ଯେଉଁଠାରେ ସୁଖ ହିଁ ସୁଖ ରହିବ, ପ୍ରେମ ହିଁ ପ୍ରେମ ରହିବ। ସତ୍ୟ ଯୁଗରେ ଜୀବଜନ୍ତୁମାନଙ୍କ ଭିତରେ ବି ବହୁତ ପ୍ରେମ ରହିଥାଏ। ଗାଈ ବାଘ ମଧ୍ୟ ଏକତ୍ର ପାଣି ପିଇଥାନ୍ତି। ସେମାନଙ୍କ ଭିତରେ ଏତେ ପ୍ରେମ ରହିଥାଏ। ତେବେ ପରମାତ୍ମା ଆସି ନିଜର ଯେଉଁ ରାଜଧାନୀ ସ୍ଥାପନ କରୁଛନ୍ତି, ସେଠାରେ ସୁଖ ଏବଂ ଆନନ୍ଦ ରହିଛି। ଆଉ ନିରାକାରୀ ଦୁନିଆରେ ତ ସୁଖ ଆନନ୍ଦର କଥା ହିଁ ନାହିଁ, ପ୍ରେମର କୌଣସି କଥା ନାହିଁ। ତାହା ତ ଅଟେ ନିରାକାରୀ ଆତ୍ମାମାନଙ୍କର ନିବାସ ସ୍ଥାନ। ତାହା ହେଉଛି ସମସ୍ତଙ୍କର ଅବସରପ୍ରାପ୍ତ ଜୀବନ ଅଥବା ନିର୍ବାଣ ଅବସ୍ଥା, ଯେଉଁଠାରେ ଦୁଃଖ ସୁଖର କୌଣସି ଅନୁଭବ ହୋଇନଥାଏ। ଦୁଃଖ ସୁଖର ଅଭିନୟ ତ ଏହି ସାକାର ଦୁନିଆରେ ଚାଲୁଛି। ଏହି ସୃଷ୍ଟିରେ ହିଁ ଯେବେ ସ୍ୱର୍ଗ ହୋଇଥାଏ, ତେବେ ଅନାଦି ଆତ୍ମିକ ସ୍ନେହ ରହିଥାଏ, କାହିଁକି ନା ରକ୍ତ ସମ୍ପର୍କରେ ହିଁ ଦୁଃଖ ରହିଛି। ସନ୍ନ୍ୟାସୀମାନଙ୍କ ଭିତରେ ମଧ୍ୟ ରକ୍ତ ସମ୍ପର୍କ ରହିନଥାଏ, ସେଥିପାଇଁ ସେମାନଙ୍କର ନିକଟରେ ଦୁଃଖର କୌଣସି କଥା ନଥାଏ। ସେମାନେ ତ କହନ୍ତି, ମୁଁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟେ, କାରଣ ସେମାନେ ରକ୍ତ ସମ୍ପର୍କକୁ ତ୍ୟାଗ କରିଦେଇଥାନ୍ତି। ସେହିପରି ଏଠାରେ ମଧ୍ୟ ତୁମର କୌଣସି ରକ୍ତ ସମ୍ପର୍କ ନାହିଁ। ଏଠାରେ ସମସ୍ତଙ୍କର ଆତ୍ମିକ ପ୍ରେମ ରହିଛି, ଯାହାକି ପରମାତ୍ମା ଆମକୁ ଶିଖାଉଛନ୍ତି। ବାବା କହୁଛନ୍ତି, ତୁମେମାନେ ମୋର ସବୁଠାରୁ ପ୍ରିୟ ସନ୍ତାନ। ମୋର ଆନନ୍ଦ, ପ୍ରେମ, ସୁଖ ସବୁ ତୁମର ଅଟେ, କାହିଁକି ନା ତୁମେମାନେ ସେହି ଦୁନିଆ ଛାଡ଼ି ମୋର ପୋଷ୍ୟ ସନ୍ତାନ ହୋଇଛ। ବାସ୍ତବିକ ଜୀବନରେ ବି ତୁମେମାନେ ଆସି ମୋର କୋଳରେ ବସିଛ। ଯେପରି ଦୁନିଆରେ କେହି ଗୁରୁଙ୍କର ପୋଷ୍ୟ ହୋଇ ପୁଣି ଘରକୁ ଚାଲି ଯାଇଥାନ୍ତି, ଏହା ସେପରି ନୁହେଁ। ସେମାନଙ୍କୁ ପ୍ରିୟ ସନ୍ତାନ କୁହାଯିବ ନାହିଁ। ସେମାନଙ୍କର ବି ଇଏ ଯେପରି ପ୍ରଜା ଅଟନ୍ତି। ଆଉ ଯେଉଁମାନେ ସନ୍ନ୍ୟାସ କରି ତାଙ୍କୁ ପୋଷ୍ୟ କରିଥାନ୍ତି, ସେ ସବୁଠାରୁ ପ୍ରିୟ ପୁତ୍ର ହୋଇଥାନ୍ତି, କାହିଁକି ନା ସିଏ ହିଁ ଗୁରୁଙ୍କ ପଛରେ ତାଙ୍କର ଆସ୍ଥାନରେ ବସିଥାନ୍ତି। ସନ୍ତାନ ଏବଂ ପ୍ରଜା ଏହା ମଧ୍ୟରେ ରାତିଦିନର ଫରକ ରହିଥାଏ। ସନ୍ତାନମାନେ ଉତ୍ତରାଧିକାରୀ ହୋଇ ସମ୍ପତ୍ତି ନେଇଥାନ୍ତି। ଯେହେତୁ ତୁମେମାନେ ମିତ୍ର ସମ୍ବନ୍ଧୀଙ୍କ ଠାରୁ ରକ୍ତ ସମ୍ପର୍କ ତୁଟେଇ ଏହି ନିରାକାର ବା ସାକାରଙ୍କର ପୋଷ୍ୟ ହୋଇଛ, ତେଣୁ ତୁମେ ମଧ୍ୟ ତାଙ୍କର ଉତ୍ତରାଧିକାରୀ ହୋଇଗଲ। ଏଥିରେ ମଧ୍ୟ ଯେତେ ଜ୍ଞାନ ଆହରଣ କରିବ, ସେତେ ପରମ ସୁଖ ମିଳିବ। ଶିକ୍ଷାକୁ ବ୍ଲିସ୍ ବା ପରମ ଆନନ୍ଦ ବୋଲି କୁହାଯାଇଥାଏ। ଯିଏ ଯେତେ ଜ୍ଞାନ ଧାରଣ କରିବେ, ସେତେ ସେହି ରାଜଧାନୀରେ ପ୍ରଜା ହୋଇ ସୁଖ ଭୋଗ କରିବେ। ଏହି ଈଶ୍ୱରୀୟ ଶିକ୍ଷାରେ ପରମ ଆନନ୍ଦ ରହିଛି ନା, ଯାହାଦ୍ୱାରା ପରମ ଶାନ୍ତି ଏବଂ ସୁଖ ମିଳୁଛି। ଏହି ଅଖଣ୍ଡ ଅଟଳ ସୁଖ ଶାନ୍ତିମୟ ସ୍ୱରାଜ୍ୟ ହେଉଛି ଈଶ୍ୱରଙ୍କର ସମ୍ପତ୍ତି, ଯାହାକି ତୁମ ପିଲାମାନଙ୍କୁ ମିଳୁଛି। ପୁଣି ଯେତେ ଯେତେ ଯିଏ ଜ୍ଞାନ ଧାରଣ କରିବେ, ସେତେ ବାବାଙ୍କର ବର୍ଷା ବା ସମ୍ପତ୍ତି ମିଳିଯିବ। ଯେପରି ତୁମ ପାଖକୁ ଏତେ ଜିଜ୍ଞାସୁମାନେ ଆସୁଛନ୍ତି, ସେମାନେ ସମସ୍ତେ ତୁମର ପ୍ରିୟ ପ୍ରଜା ଅଟନ୍ତି। ସେମାନେ ତୁମର ସନ୍ତାନ ନୁହନ୍ତି।
କାରଣ ସେମାନେ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। ସେମାନେ ତୁମର ସନ୍ତାନ ମଧ୍ୟ ହୋଇପାରିବେ, କାହିଁକି ନା ପ୍ରଜାମାନଙ୍କ ଭିତରୁ କେହି ଉତ୍ତରାଧିକାରୀ ବି ହୋଇଥାନ୍ତି ନା। ଯେବେ ଜ୍ଞାନ ଗ୍ରହଣ କରୁ କରୁ ଦେଖନ୍ତି ଯେ ଏଠାରେ ତ ଅସରନ୍ତି ସୁଖ ଏବଂ ଶାନ୍ତି ରହିଛି, ବିନାଶୀ ଦୁନିଆରେ କେବଳ ଦୁଃଖ ହିଁ ରହିଛି, ତେବେ ଆସି ପୋଷ୍ୟ ସନ୍ତାନ ହୋଇଥାନ୍ତି। ତୁରନ୍ତ କେହି ସନ୍ତାନ ହୋଇଯାଇ ନଥାନ୍ତି। ତୁମ୍ଭେମାନେ ମଧ୍ୟ ପ୍ରଥମେ ଯିବା ଆସିବା କରୁଥିଲ, ପୁଣି ଜ୍ଞାନ ଶୁଣୁ ଶୁଣୁ ଏଠାରେ ରହିଗଲ, ବାବାଙ୍କର ଉତ୍ତରାଧିକାରୀ ହୋଇଗଲ। ସନ୍ନ୍ୟାସୀମାନଙ୍କ କ୍ଷେତ୍ରରେ ମଧ୍ୟ ଏହିଭଳି ହୋଇଥାଏ। ସନ୍ନ୍ୟାସୀମାନଙ୍କର କଥା ଶୁଣି ଶୁଣି ଯେବେ ବୁଝିଯାଆନ୍ତି ଯେ ସନ୍ନ୍ୟାସ ଗ୍ରହଣ କରିଲେ ହିଁ ଶାନ୍ତି ସୁଖ ରହିଛି, ତେବେ ସନ୍ନ୍ୟାସ କରିଥାନ୍ତି। ଏଠାରେ ମଧ୍ୟ ଯେବେ ଜ୍ଞାନର ସ୍ୱାଦ ପାଇଯାଆନ୍ତି, ତେବେ ବାବାଙ୍କର ପ୍ରିୟ ସନ୍ତାନ ହୋଇଯାଇଥାନ୍ତି। ତେବେ ସେମାନଙ୍କୁ ଜନ୍ମ ଜନ୍ମାନ୍ତର ପାଇଁ ସମ୍ପତ୍ତିର ଅଧିକାର ମିଳିଯାଇଥାଏ। ସେମାନେ ପୁଣି ଦୈବୀ ବଂଶାବଳୀରେ ଆସିଥାନ୍ତି। ପ୍ରଜାମାନେ ତ ସାଥିରେ ରୁହନ୍ତି ନାହିଁ, ସେମାନେ କେଉଁଠି କେଉଁଠି କର୍ମବନ୍ଧନରେ ବାନ୍ଧି ହୋଇଯାଇଥାନ୍ତି। ଯେପରି ଗୀତରେ କହୁଛନ୍ତି, ମହଫିଲ ମେଁ ଜଲ ଉଠି ସମା ପରୱାନୋ କେ ଲିଏ। ତେଣୁ ପତଙ୍ଗମାନେ ମଧ୍ୟ ଅଗ୍ନିରେ ପାଖେ ପାଖେ ଘୁରି ବୁଲି କରି ମରିଯାଇଥାନ୍ତି। କେହି ପୁଣି ଏହାର ଚାରିପଟେ ଘୁରି ଚାଲି ଯାଇଥାନ୍ତି। ଏହି ବ୍ରହ୍ମାଙ୍କ ଶରୀର ମଧ୍ୟ ଏକ ସମା ଅଟେ, ଯେଉଁଥିରେ ସର୍ବଶକ୍ତିବାନ ବାବାଙ୍କର ପ୍ରବେଶତା ହୋଇଛି। ତୁମ୍ଭେମାନେ ଏଠାକୁ ପତଙ୍ଗ ହୋଇ ଆସିଥିଲ। ଆସୁ ଆସୁ ଶେଷରେ ଯେବେ ଏହି ରହସ୍ୟକୁ ବୁଝିଗଲ, ତେବେ ଏଠାରେ ରହିଗଲ। ଏଠାକୁ ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତୁମମାନଙ୍କ ଦ୍ୱାରା ମଧ୍ୟ ଜ୍ଞାନ ଶୁଣୁଛନ୍ତି। ସେମାନେ ଯେତିକି ଜ୍ଞାନ ଶୁଣିବେ, ସେତିକି ଶାନ୍ତି ଏବଂ ସୁଖର ବରଦାନ ନେଇକରି ଯିବେ। କାହିଁକି ନା ଏହି ଅବିନାଶୀ ପିତାଙ୍କର ଶିକ୍ଷା ତ କେବେ ବିନାଶ ହେଉନାହିଁ। ଏହାକୁ ଅବିନାଶୀ ଜ୍ଞାନଧନ କୁହାଯାଉଛି। ଏହାର କେବେ ବିନାଶ ହେଉନାହିଁ। ତେବେ ଯେଉଁମାନେ ଅଳ୍ପ ବହୁତ ଏହି ଜ୍ଞାନକୁ ଶୁଣୁଛନ୍ତି, ସେମାନେ ପ୍ରଜାବର୍ଗରେ ନିଶ୍ଚିତ ଆସିବେ। ସତ୍ୟ ଯୁଗରେ ପ୍ରଜାମାନେ ମଧ୍ୟ ବହୁତ ବହୁତ ସୁଖୀ ହେବେ। ଏହା ଅନାଦି ସୁଖ ଅଟେ, କାରଣ ସେଠାରେ ସମସ୍ତେ ଆତ୍ମ ଅଭିମାନୀ ରହିଥାନ୍ତି। ସେଠାରେ ଦେହ ଅଭିମାନୀ ହୋଇଯାଇଥାନ୍ତି, ସେଥିପାଇଁ ଦୁଃଖୀ ହୋଇପଡ଼ୁଛନ୍ତି। ସେଠାରେ ତ ସ୍ୱର୍ଗ ହିଁ ରହିଛି, ସେଠି ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ସେଠାରେ ଯଦି ଜୀବଜନ୍ତୁମାନେ ମଧ୍ୟ ସୁଖ ଶାନ୍ତିରେ ରହିବେ, ତେବେ ପ୍ରଜାମାନଙ୍କ ପରସ୍ପର ଭିତରେ କେତେ ସୁଖ ଏବଂ ପ୍ରେମ ରହିଥିବ। ଏ କଥା ନିଶ୍ଚିତ ଯେ ସମସ୍ତେ ଉତ୍ତରାଧିକାରୀ ହେବେ ନାହିଁ। ଏଠାରେ 108 ସମ୍ପୂର୍ଣ୍ଣ ସନ୍ନ୍ୟାସୀ ହିଁ ବିଜୟମାଳାର ଦାନା ହେବେ। ତାହା ଏବେ ହୋଇନାହାନ୍ତି, ହେଉଛନ୍ତି। ତା ସହିତ ପ୍ରଜା ମଧ୍ୟ ହେଉଛନ୍ତି। ସେମାନେ ବାହାରେ ରହି ଜ୍ଞାନ ଶୁଣୁଛନ୍ତି, ଘରେ ବସି ଯୋଗ ଲଗାଉଛନ୍ତି। ଯୋଗ ଲଗାଇ ଲଗାଇ କେହି ପୁଣି ଯଦି ପଙ୍କ ଭିତରକୁ ଆସିଯାଉଛନ୍ତି, ତେବେ ସେମାନେ ପ୍ରଜାରୁ ଉତ୍ତରାଧିକାରୀ ହୋଇଯାଉଛନ୍ତି। ଯେ ପର୍ଯ୍ୟନ୍ତ କର୍ମବନ୍ଧନର କିଛି ହିସାବ ବାକି ରହିଯାଇଛି, ସେ ପର୍ଯ୍ୟନ୍ତ ବାହାରେ ରହି ଯୋଗ ଲଗାଇ ନିର୍ବିକାରୀ ରହିଥାନ୍ତି। ଘରେ ରହି ଯେଉଁମାନେ ନିର୍ବିକାରୀ ରହିଥାନ୍ତି, ତଥାପି ଘରେ ଝଗଡ଼ା ନିଶ୍ଚିତ ହୋଇଥାଏ। କାହିଁକି ନା କାମେଷୁ କ୍ରୋଧେଷୁ, କାମ ମହାଶତ୍ରୁ ଉପରେ ଯେବେ ତୁମେମାନେ ବିଜୟୀ ହେଉଛ, ତେବେ ବିଷ ଦେବା ବନ୍ଦ କରିଦେଉଛ, ତେଣୁ ଝଗଡ଼ା ହେଉଛି। ପରମାତ୍ମା ତ କହୁଛନ୍ତି, ପିଲାମାନେ, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି, ସାରା ଦୁନିଆ ବିନାଶ ହୋଇଯିବ। ଯେପରି ବୃଦ୍ଧ ଲୋକମାନଙ୍କୁ କହିଥାନ୍ତି ଯେ ମୃତ୍ୟୁ ତୁମର ସମ୍ମୁଖରେ ଅଛି, ତେଣୁ ତୁମେ ପରମାତ୍ମାଙ୍କୁ ସ୍ମରଣ କର, ସେହିପରି ବାବା ମଧ୍ୟ କହୁଛନ୍ତି, ପିଲାମାନେ, ନିର୍ବିକାରୀ ହୋଇଯାଅ, ପରମାତ୍ମାଙ୍କୁ ମନେ ପକାଅ। ଯେପରି ତୀର୍ଥ କରିବା ସମୟରେ କାମ କ୍ରୋଧ ସବୁ ବର୍ଜନ କରିଥାନ୍ତି, ତୀର୍ଥଯାତ୍ରା କରିବା ସମୟରେ କ'ଣ ବିକାରୀ ହୋଇପାରିବ? ସେମାନେ ତ ରାସ୍ତା ସାରା ଅମରନାଥଙ୍କର ଜୟ ଜୟ କରି ଚାଲିଥାନ୍ତି, ପୁଣି ସେଠାରୁ ଫେରି ଆସିଲା ପରେ ସେହି ବିକାରରେ ବୁଡ଼ି ରହିଥାନ୍ତି। କିନ୍ତୁ ତୁମମାନଙ୍କୁ ତ ଆଉ ଫେରିବାର ନାହିଁ। ତୁମମାନଙ୍କର କାମ କ୍ରୋଧ ଆସିବାର ନାହିଁ। ତୁମେମାନେ ଯଦି ବିକାରରେ ବଶୀଭୂତ ହେବ, ତେବେ ପଦଭ୍ରଷ୍ଟ ହୋଇଯିବ, ଆଉ ପବିତ୍ର ହୋଇପାରିବ ନାହିଁ। ଯେଉଁମାନେ ପବିତ୍ର ରହିବେ, ସେମାନେ ବିଜୟ ମାଳାରେ ଗୁନ୍ଥା ହେବେ। ଯେଉଁମାନେ ଫେଲ୍ ହେବେ, ସେମାନେ ଚନ୍ଦ୍ରବଂଶୀ କୂଳକୁ ଚାଲିଯିବେ। ଏହି କଥା ତୁମ ସମସ୍ତଙ୍କୁ ପରମପିତା ପରମାତ୍ମା ବସି ପାଠ ପଢ଼ାଉଛନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି ନା? ପରମାତ୍ମା ତ ସେହି ନିରାକାରୀ ଦୁନିଆରେ ଆତ୍ମାମାନଙ୍କୁ ବସାଇ ଜ୍ଞାନ ଶୁଣାଇ ପାରିବେ ନାହିଁ। ସେଥିପାଇଁ ଏଠାକୁ ଆସି ତୁମମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ପରମାତ୍ମା କହୁଛନ୍ତି ଯେ ତୁମେମାନେ ମୋର ସନ୍ତାନ ଅଟ। ଯେପରି ମୁଁ ପବିତ୍ର, ସେହିପରି ତୁମେମାନେ ମଧ୍ୟ ପବିତ୍ର ହୁଅ। ତେବେ ତୁମେମାନେ ସତ୍ୟଯୁଗରେ ସୁଖମୟ ପ୍ରେମମୟ ରାଜ୍ୟ କରିବ, ଯାହାକୁ ବୈକୁଣ୍ଠ ବୋଲି କୁହାଯାଉଛି। ବର୍ତ୍ତମାନ ଏହି ଦୁନିଆ ପରିବର୍ତ୍ତନ ହେଉଛି, କାହିଁକି ନା ଲୌହ ଯୁଗରୁ ସ୍ୱର୍ଣ୍ଣିମ ଯୁଗ ହେଉଛି, ପୁଣି ତାପରେ ସ୍ୱର୍ଣ୍ଣିମ ଯୁଗରୁ ରୌପ୍ୟ ଯୁଗରେ ପରିବର୍ତ୍ତନ ହୋଇଯିବ। ରୌପ୍ୟ ଯୁଗରୁ ତାମ୍ର ଯୁଗ, ପୁଣି ତାମ୍ର ଯୁଗରୁ ଲୌହ ଯୁଗରେ ବଦଳି ଚାଲିବ। ସେହିପରି ଏହି ଦୁନିଆ ବଦଳି ଚାଲିଛି। ବର୍ତ୍ତମାନ ଏହି ଦୁନିଆ ବଦଳୁଛି। କିଏ ଏହି ଦୁନିଆକୁ ବଦଳାଉଛନ୍ତି? ସ୍ୱୟଂ ଭଗବାନ, ଯାହାଙ୍କର ତୁମ୍ଭେମାନେ ସବୁଠାରୁ ପ୍ରିୟ ସନ୍ତାନ ହୋଇଛ। ଏଠାରେ ପ୍ରଜା ମଧ୍ୟ ହେଉଛନ୍ତି, କିନ୍ତୁ ସନ୍ତାନ ସନ୍ତାନ ଅଟନ୍ତି, ପ୍ରଜା ପ୍ରଜା ଅଟନ୍ତି। ଯେଉଁମାନେ ସନ୍ନ୍ୟାସ କରିଥାନ୍ତି, ସେମାନେ ଉତ୍ତରାଧିକାରୀ ହୋଇଯାଇଥାନ୍ତି। ସେମାନଙ୍କୁ ନିଶ୍ଚିତ ରାଜପରିବାରକୁ ନେବାକୁ ହେବ। କିନ୍ତୁ ଯଦି ସେତିକି ଜ୍ଞାନ ଧାରଣ କରୁନାହାନ୍ତି, ତେବେ ଉଚ୍ଚପଦ ପାଇବେ ନାହିଁ। ଯିଏ ପାଠ ପଢ଼ିବ, ସିଏ ନବାବ ହେବ। ଯେଉଁମାନେ ଆସୁଛନ୍ତି ପୁଣି ଚାଲି ଯାଉଛନ୍ତି, ସେମାନେ ପ୍ରଜାରେ ଆସିବେ। ପୁଣି ଯିଏ ଯେତେ ପବିତ୍ର ହେବ, ସେତେ ସୁଖ ମିଳିବ। ସେମାନେ ମଧ୍ୟ ଅତି ପ୍ରିୟ ଅଟନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପ୍ରିୟ ପାତ୍ର ସେତେବେଳେ ହେଉଛନ୍ତି, ଯେତେବେଳେ ବାବାଙ୍କର ସନ୍ତାନ ହେଉଛନ୍ତି। ବୁଝିପାରିଲ? ସନ୍ନ୍ୟାସୀମାନେ ମଧ୍ୟ ବହୁତ ପ୍ରକାରର ହୋଇଥାନ୍ତି। ପ୍ରଥମତଃ ଯେଉଁମାନେ ଘର ଦ୍ୱାର ଛାଡ଼ି ଚାଲି ଯାଇଥାନ୍ତି। ଅନ୍ୟମାନେ ଏହିପରି ମଧ୍ୟ ଅଛନ୍ତି, ଯିଏ ଗୃହସ୍ଥରେ ରହି ମଧ୍ୟ ବିକାରକୁ ତ୍ୟାଗ କରିନଥାନ୍ତି। ସେମାନେ ତାଙ୍କର ଅନୁସରଣକାରୀମାନଙ୍କୁ ବସି ଶାସ୍ତ୍ର ଆଦି ଶୁଣାଇଥାନ୍ତି, ଆତ୍ମାର ଜ୍ଞାନ ଦେଇଥାନ୍ତି। ତାଙ୍କର ମଧ୍ୟ ଶିଷ୍ୟ ହୋଇଥାନ୍ତି, କିନ୍ତୁ ତାଙ୍କର ଶିଷ୍ୟ ତାଙ୍କର ସବୁଠାରୁ ପ୍ରିୟ ପୁତ୍ର ହୋଇପାରିବେ ନାହିଁ, କାରଣ ସେମାନଙ୍କର ଘରଦ୍ୱାର, ପିଲାଛୁଆ ରହିଥାନ୍ତି। ତେବେ ସେମାନେ ନିଜ ପାଖରେ ତ ରଖିପାରିବେ ନାହିଁ। ସେମାନେ ନା ନିଜେ ସନ୍ନ୍ୟାସ କରିଛନ୍ତି, ନା ଅନ୍ୟମାନଙ୍କୁ ସନ୍ନ୍ୟାସ କରାଇ ପାରିବେ। ତାଙ୍କର ଶିଷ୍ୟମାନେ ମଧ୍ୟ ଗୃହସ୍ଥରେ ରହିଥାନ୍ତି। ସେମାନଙ୍କ ପାଖକୁ ଶିଷ୍ୟମାନେ ଯିବା ଆସିବା କରିଥାନ୍ତି। ସେମାନେ କେବଳ ନିଜର ଶିଷ୍ୟମାନଙ୍କୁ ଜ୍ଞାନ ଦେଇଥାନ୍ତି ଅଥବା ମନ୍ତ୍ର ଦେଇଥାନ୍ତି। ତାଙ୍କର କେହି ଉତ୍ତରାଧିକାରୀ ହେଉନାହାନ୍ତି, ତେବେ ତାଙ୍କର ବୃଦ୍ଧି କିପରି ହେବ? କେବଳ ଜ୍ଞାନ ଦେଇ ଶରୀର ଛାଡ଼ି ଚାଲି ଯାଇଥାନ୍ତି। ଦେଖ, ଗୋଟିଏ ମାଳା ରହିଛି 108ର, ଦ୍ୱିତୀୟଟି ପୁଣି ତାଠାରୁ ବଡ଼ 16,108ର। ତା ହେଉଛି ଚନ୍ଦ୍ରବଂଶୀ କୂଳର ରାଜପରିବାରର ରାଜକୁମାର ରାଜକୁମାରୀମାନଙ୍କର ମାଳା। ତେବେ ଏଠାରେ ଯେଉଁମାନେ ସେତିକି ଜ୍ଞାନ ଧାରଣ କରିପାରୁନାହାନ୍ତି, ପବିତ୍ର ହେଉନାହାନ୍ତି, ତେବେ ସେମାନେ ଦଣ୍ଡ ପାଇ ଚନ୍ଦ୍ରବଂଶୀ କୂଳର ମାଳାରେ ଆସିଯିବେ। ରାଜକୁମାର ରାଜକୁମାରୀ ତ ବହୁତ ହେବେ। ଏହି ରହସ୍ୟ ତୁମ୍ଭେମାନେ ଏବେ ଶୁଣୁଛ, ଜାଣୁଛ। ସେଠାରେ ଏହି ଜ୍ଞାନର କଥା ରହିବ ନାହିଁ। ଏହି ଜ୍ଞାନ ତ କେବଳ ଏହି ସଙ୍ଗମ ଯୁଗରେ ମିଳୁଛି, ଯେତେବେଳେ ଦେବୀ ଧର୍ମର ସ୍ଥାପନ ହେଉଛି। ତେଣୁ ତୁମ୍ଭେମାନେ ଶୁଣିଲ, ଯେଉଁମାନେ ସମ୍ପୂର୍ଣ୍ଣ କର୍ମେନ୍ଦ୍ରିୟକୁ ଜିତିବେ ନାହିଁ, ସେମାନେ ଚନ୍ଦ୍ରବଂଶୀ କୂଳର ମାଳାକୁ ଚାଲିଯିବେ। ଯେଉଁମାନେ କର୍ମେନ୍ଦ୍ରିୟଜିତ ହେବେ, ସେମାନେ ସୂର୍ଯ୍ୟବଂଶୀ କୂଳରେ ଆସିବେ। ସେମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ନିଶ୍ଚିତ ରହିବେ। ଶରୀର ମଧ୍ୟ ସ୍ଥିତି ଅନୁସାରେ ମିଳିଥାଏ। ଦେଖ, ମମ୍ମା ସମସ୍ତଙ୍କ ଆଗକୁ ଚାଲିଗଲେ, ସେଥିପାଇଁ ତାଙ୍କୁ ବୃତ୍ତି ମିଳିଗଲା। ମନିଟର ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ମୁଖ୍ୟ ହୋଇଗଲେ। ତାଙ୍କୁ ସମସ୍ତ ଜ୍ଞାନର କଳସ ଦେଇ ଦିଆଗଲା। ମୁଁ ମଧ୍ୟ ତାଙ୍କୁ ମାତା ବୋଲି କହୁଥିଲି, କାହିଁକି ନା ମୁଁ ମଧ୍ୟ ତନ ମନ ଧନ ସବୁକିଛି ତାଙ୍କରି ଶରଣରେ ସ୍ୱାହା କରିଦେଇଥିଲି। ମୋର ଲୌକିକ ସନ୍ତାନମାନଙ୍କୁ ଦେଇନଥିଲି, କାହିଁକି ନା ସେମାନେ ତ ମୋର ରକ୍ତ ସମ୍ପର୍କୀୟ ହୋଇଗଲେ। ଏହା ବ୍ରହ୍ମା ବାବା କହୁଛନ୍ତି, ତାଙ୍କର ଅନୁଭବ ଶୁଣାଉଛନ୍ତି। ଯାହା କିଛି ସବୁ ସମ୍ପତ୍ତି ଥିଲା ତାଙ୍କର ରକ୍ତ ସମ୍ପର୍କୀୟ ଲୋକଙ୍କୁ ନ ଦେଇ ମମା ଏବଂ କିଛି ଭାଇ ଭଉଣୀମାନଙ୍କୁ ଗୋଟେ ଟ୍ରଷ୍ଟ କରାଗଲା, ଆଉ ସେ ଟ୍ରଷ୍ଟରେ ସବୁକିଛି ବାବା ଦେଇଦେଲେ। ଏମାନେ ତ ମୋର ଅବିନାଶୀ ସନ୍ତାନ ହେଉଛନ୍ତି, ସବୁକିଛି ସନ୍ନ୍ୟାସ ଅଥବା ତ୍ୟାଗ କରି ଆସିଛନ୍ତି, ତେଣୁ ସେମାନଙ୍କ ପ୍ରତି ଅଧିକ ସ୍ନେହ ରହୁଛି। ଅବିନାଶୀ ସ୍ନେହ ସବୁଠାରୁ ଶକ୍ତିଶାଳୀ ଅଟେ। ସନ୍ନ୍ୟାସୀମାନେ ତ ଏକା ଏକା ଘରଦ୍ୱାର ଛାଡ଼ି ଚାଲି ଯାଉଛନ୍ତି, ଏମାନେ ତ ସବୁକିଛି ଆଣି ଏଠାରେ ସ୍ୱାହା କରିଛନ୍ତି। ସ୍ୱୟଂ ପରମାତ୍ମା ବାସ୍ତବରେ ଅର୍ଥାତ୍ ସାକାରରେ କାର୍ଯ୍ୟ କରି ଦେଖାଉଛନ୍ତି। ତୁମମାନଙ୍କୁ ଯେକୌଣସି ପ୍ରଶ୍ନର ଉତ୍ତର ଏଠାରେ ମିଳିପାରିବ। ସ୍ୱୟଂ ପରମାତ୍ମା ଆସି ମଧ୍ୟ ପ୍ରଶ୍ନର ଉତ୍ତର ଦେଇପାରିବେ। ବାବା ତ ଯାଦୁଗର ଅଟନ୍ତି, ତାଙ୍କର ଏହି ଯାଦୁଗରୀ ଅଭିନୟ ଏବେ ଚାଲିଛି। ତୁମେମାନେ ତ ବହୁତ ସ୍ନେହୀ ସନ୍ତାନ ଅଟ। ତୁମମାନଙ୍କୁ ବାବା କେବେ ନାରାଜ ଅର୍ଥାତ୍ ଅସନ୍ତୁଷ୍ଟ କରିପାରିବେ ନାହିଁ। ଯଦି ନାରାଜ କରିବେ, ତେବେ ପିଲାମାନେ ମଧ୍ୟ କ୍ରୋଧ କରିବା ଶିଖିଯିବେ। ଏଠାରେ ତ ସମସ୍ତଙ୍କର ଆନ୍ତରିକ ସ୍ନେହ ରହିଛି। ସ୍ୱର୍ଗରେ ମଧ୍ୟ କେତେ ସ୍ନେହ ରହିବ? ସେଠାରେ ତ ସମସ୍ତେ ସ୍ୱତଃପ୍ରଧାନ ରହିଥାନ୍ତି। ଏଟାକୁ ଯେଉଁ ଅତିଥିମାନେ ଆସିଥାନ୍ତି, ସେମାନଙ୍କର ବି ବହୁତ ସେବା ହୋଇଥାଏ, କାହିଁକି ନା ସେମାନଙ୍କ ଉପରେ ବି ଶାନ୍ତି ଏବଂ ସୁଖର ବର୍ଷା ହୋଇଥାଏ। ସେମାନେ ସତ୍ୟଯୁଗରେ ସବୁଠାରୁ ପ୍ରିୟ ପ୍ରଜା ହେବେ। ସେଥିପାଇଁ ମାତା ପିତା ଓ ପିଲାମାନେ ସମସ୍ତେ ସେମାନଙ୍କର ସେବାରେ ହାଜିର ହୋଇଯାଉଛନ୍ତି। ଯଦିଓ ଏଠାରେ ଦେବୀ ଦେବତା ହେବାର ପୁରୁଷାର୍ଥ କରୁଛନ୍ତି, କିନ୍ତୁ ସେଠାରେ ସେହି ଦେବୀ ପଦର ଅହଙ୍କାର ରହେ ନାହିଁ। ସମସ୍ତେ ଈଶ୍ୱରୀୟ ଆଜ୍ଞାକାରୀ ସେବକ ହୋଇ ସେବାରେ ହାଜିର ହୋଇଯାଉଛନ୍ତି। ଈଶ୍ୱର ମଧ୍ୟ ଆଜ୍ଞାବହ ସେବକ ହୋଇ ପ୍ରିୟ ସନ୍ତାନମାନଙ୍କର ଏବଂ ପ୍ରଜାମାନଙ୍କର ସେବା କରୁଛନ୍ତି। ତାଙ୍କର ସ୍ନେହ ପିଲାମାନଙ୍କ ଉପରେ ହିଁ ରହୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯେପରି ବାପଦାଦା ପିଲାମାନଙ୍କୁ କେବେ ବି ନାରାଜ କରୁନାହାନ୍ତି, ସେହିଭଳି ତୁମମାନଙ୍କୁ ମଧ୍ୟ କାହାକୁ ନାରାଜ ବା ଅସନ୍ତୁଷ୍ଟ କରିବାର ନାହିଁ। ପରସ୍ପର ମଧ୍ୟରେ ଆନ୍ତରିକ ସ୍ନେହରେ ରହିବାର ଅଛି, କେବେ ବି କ୍ରୋଧ କରିବାର ନାହିଁ। 2 ନମ୍ବର ପଏଣ୍ଟ ହେଲା, ଶାନ୍ତି ଏବଂ ଆନନ୍ଦର ବରଦାନ ପ୍ରାପ୍ତ କରିବା ପାଇଁ ଜ୍ୟୋତି ଉପରେ ଅର୍ଥାତ୍ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସ୍ୱାହା ହେବାକୁ ପଡ଼ିବ। ପାଠପଢ଼ା ଦ୍ୱାରା ପରମ ଶାନ୍ତି ଏବଂ ପରମାନନ୍ଦର ଈଶ୍ୱରୀୟ ଅଧିକାର ନେବାକୁ ପଡ଼ିବ। ଆଜିର ବରଦାନ ହେଲା, ସଂଗଠନ ଭିତରେ ରହି ସହଯୋଗର ଶକ୍ତି ଦ୍ୱାରା ବିଜୟ ପ୍ରାପ୍ତ କରୁଥିବା ସମସ୍ତଙ୍କ ଶୁଭଚିନ୍ତକ ହୁଅ। ବରଦାନର ବିସ୍ତାର ହେଲା, ଯଦି ସଂଗଠନ ଭିତରେ ରହି ପ୍ରତ୍ୟେକ ପରସ୍ପରର ସହଯୋଗୀ ଶୁଭଚିନ୍ତକ ହୋଇ ରହିବେ, ତେବେ ସେହି ସହଯୋଗର ଶକ୍ତିର ବଳୟ ବହୁତ ଚମତ୍କାରୀ କରିପାରିବ। ଯଦି ପରସ୍ପରର ଶୁଭଚିନ୍ତକ ସହଯୋଗୀ ହୋଇ ରହିବ, ତେବେ ମାୟାର ଏତେ ସାହସ ନାହିଁ ଯେ ଏହି ଶକ୍ତିର ବଳୟ ଭିତରକୁ ଆସିପାରିବ। କିନ୍ତୁ ସଂଗଠନର ଭିତରେ ସହଯୋଗର ଶକ୍ତି ସେତେବେଳେ ଆସିବ, ଯେତେବେଳେ ଏହିଭଳି ଦୃଢ଼ ସଂକଳ୍ପ କରିବ ଯେ ଯେତେ ବି ସହନ କରିବାକୁ ପଡ଼ୁ, କିନ୍ତୁ ସମ୍ମୁଖୀନ ନିଶ୍ଚିତ କରିବୁ ଏବଂ ବିଜୟୀ ହୋଇ ଦେଖାଇବୁ।
ଆଜିର ସ୍ଲୋଗାନ ହେଲା, କୌଣସି ପ୍ରକାରର ଇଚ୍ଛା ତୁମକୁ ଆଚ୍ଛା ଅର୍ଥାତ୍ ଭଲ ମଣିଷ ହେବା ପାଇଁ ଦେବ ନାହିଁ। ସେଥିପାଇଁ ଇଚ୍ଛା ମାତ୍ରକେ ଅବିଦ୍ୟା ହୁଅ। ଆଚ୍ଛା, ଓମ୍ ଶାନ୍ତି।